तुम्हारा वीडियो बना रही हूँ मैं। देख लो, देख लो। ଏଉଠୁ ପଛପଟେ ଯେତେ ଦେଖୁଛନ୍ତି। ହ୍ୟାଲୋ, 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 ହ୍ୟାଲୋ। ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା, ମାନେ ସଜବାଜ ଆଜି ମୋର କେମିତି କଟିଲା। Hey guys, welcome to my new video. ଥଣ୍ଡା। ତ ସକାଳୁ ସକାଳୁ ହଜବେଣ୍ଡକୁ ଟିକେ ପାଣି ଗରମ କରିକି ଦେଲା ପରେ ମୁଁ ନିଜେ ଟିକେ ଉଷୁମ ପାଣିରେ ମେଡ଼ିସିନ ଖାଇ ନେଇଥିଲି। ତାପରେ ତ ଆପଣମାନେ ଜାଣିଛନ୍ତି, ଗୁଡୁ ସବୁବେଳେ ଛତୁଆ ଖାଇକି ଟ୍ୟୁସନ୍ ଯାଏ। ତ ତା ପାଇଁ ଟିକେ ଛତୁଆ ନେଇକି ପଳେଇ ଆସିଥିଲି, ସେ ଖାଇକି ଯିବ ଟ୍ୟୁସନ୍। ଆଜି ସଜବାଜ, ତମ ଟ୍ୟୁସନ୍ ଛୁଟି ନାହିଁ? ସଜ ହେଇଥାନ୍ତି ଘରେ।
ସଜବାଜ ଝିଅ ପିଲା କରନ୍ତି, ମୋର କଣ ଅଛି?
ତୁ ଝିଅ ପିଲାଟା, ତତେ କିଏ କହିଲା ପୁଅ ପିଲା?
ମୋ ଆଙ୍ଗୁଠି ଲାଗିଛି ଝିଅ ପିଲା।
ତୁ ଝିଅଟା ବା, ତୁ ଜାଣିପାରୁନୁ ଓଲା ବାଳା।
तू समझा? हाँ। नहीं, तू समझा नहीं।
ଝିଅଟା ବା।
ମୁଣ୍ଡ ଖରାପ କରୁଛୁ, ଚୁଟି ବଙ୍କା କରିଦେବି ତୋର। 3000 ଟଙ୍କା ପାଣିରେ ପଡ଼ିବ, ଉଠୁ।
ଚିହ୍ନିଛୁ ମତେ? ଆମ ମା ପୁଅଙ୍କର ଥଟ୍ଟା ତାମସା ଏମିତି ସବୁବେଳେ ଚାଲେ। ତ ତା ସହିତ ଢେର ସାରା ଥଟ୍ଟା ମଜା କଲା ପରେ ସିଏ ପଳେଇଥିଲା ଟ୍ୟୁସନ୍, ମୁଁ ପଳେଇ ଆସିଥିଲି ଟିକେ ବ୍ରସ୍ କରିବା ପାଇଁ। ତ ବ୍ରସ୍ କରିସାରିବା ପରେ ମୁଁ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। କାଲି ରାତିରେ ହିଁ ମୁଁ ଆଣ ବାଟିକି ରଖିଦେଇଥିଲି। ତ ସକାଳୁ ସକାଳୁ ସଜବାଜରେ ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା ଆଉ ତା ସହିତ ବନେଇଥିଲି ଗୋଟେ ସବଜି। ଏ ସବଜିର ନାମ କ'ଣ ଦେବି ମୁଁ ବି ନିଜେ ଜାଣିନି। ଆପଣମାନଙ୍କୁ କ'ଣ କହିବି, ମାନେ ଏଥିରେ ସବୁ ଭେଜିଟେବଲ୍ସ ପଡ଼ିଛି, ତା ସହିତ ବୁଟ ଡାଲି, ସୋୟାବିନ୍, ଚଣା ସବୁ ପଡ଼ିକି ଗୋଟେ ତରକାରୀ ହେଇଛି। ରାଣୀ ମାଙ୍କ ସଜବାଜ ଗୋଟାଏ ସକାଳୁ ପଳେଇଲାଣି। ମୋ ଭାଇ ଆଉ ଗୋଟେ ଭଉଣୀ, ସେ ତାଙ୍କର ମାନେ ମୁଁ ଉଠିନି, ସେ ପଳେଇଲେଣି ଉଠିକି। ଛାଡ଼, ଇଏ ରାଣୀ ମା ଅଛନ୍ତି, ଅଫିସ୍ ଯିଏ ବର୍ତ୍ତମାନ। ରାଣୀ ମାଙ୍କର ସଜବାଜ। ମୁଣ୍ଡ ଧୋଇ ଗାଧେଇଛୁ ନା ଗାଧେଇନୁ? ତୋ ଉପରେ ମୁଁ ସନ୍ଦେହ ସବୁବେଳେ ଗାଧୁଆରେ। ମୁଁ ଖାଇବି ନା, ମୁଁ ଗାଧେଇନି, ଗାଧେଇନି ବା। ଗାଧେଇ ଖାଇବି। ଏଥର ଅଫିସ୍ ଯିବୁ। ପିଠା ତରକାରୀ ଖାଉଛି। ଭଲ ହେଇଛି? ସତରେ ଭଲ ହେଇଛି ନା ଏମିତି ଖାଲି କରିଦେଲୁ? ଭଲ ହେଇଛି। ଜାଣିଛି, ମୋ ରୋଷେଇ ଉପରେ ମୋର କନଫିଡେଣ୍ଟ ଅଛି। ଚାଲି, କ୍ୟାମେରାଟା ଅନ୍ ଅଛି, ପଠେଇଦେଲି। ତ ସିଏ ବର୍ତ୍ତମାନ ବାହାରିକି ପଳେଇବ। ଖାଇସାରିକି ତାର ବର୍ତ୍ତମାନ ସଜ ଚାଲିଲା। ଆଜି ସଜ ବାଜ ମେହେନ୍ଦି ତ କରିବୁ, ମେହେନ୍ଦି କରିବୁନୁ? କେତେବେଳକୁ କରିବୁ? ରାତିକି? ତାହେଲେ ତୁ ରାତିରେ ବି ଆଉ ସଜ ବାକି ଅଛି। ଦିନ ସାରା ସଜ ହବୁ। ଆଉ ଅଫିସ୍ କାହିଁ ଯାଉଛୁ?
ଅଫିସରେ ସେ କିବୋର୍ଡ ଆଉ ସିଷ୍ଟମରେ
ସଜ ହବୁ। ତ ଏବେ ସିଏ ଚାଲିଲା ଅଫିସ୍, ମୁଁ ତାକୁ ଟିକେ ବାଇ କରିକି ପଳେଇ ଆସିଥିଲି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି ଆସିକି ମୁଁ ଯାଇଥିଲି ଫୁଲ ତୋଳିବା ପାଇଁ, କାହିଁକି ନା ଆଜି ହେଲା ସଜବାଜ, ଆମେ ସଜବା ତ ଠାକୁର ବି ନିହାତି ସଜବା ଦରକାର କି ନାହିଁ? ହାତ ଖାଲି ଡେଇଁକି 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 ଯାଇପାରୁନି। ଫୁଲ ତୋଳି ସାରି ମୁଁ ଆସି ଠାକୁର ପୂଜା କରିଥିଲି। ତ ଠାକୁର ପୂଜା ପରେ ମୁଁ ଚାଲି ଏବେ ବ୍ରେକଫାଷ୍ଟ ବନେଇବି। ଏବେ ମୁଁ ପୂଜା ସାରିକି ଆସିକି ବନଉଛି ପିଠା, ଆମେ ମା ପୁଅ ଖାଇବୁ ବୋଲି। ଆପଣମାନେ ଦେଖିଥିଲେ ସକାଳେ ମୁଁ ପିଠା ବନେଇଥିଲି ଭଉଣୀ ପାଇଁକି, କାହିଁକିନା ପିଠାଟା ରହିଲେ ଶୁଖିଯାଏ, ତ ତା ପାଇଁ କରିଥିଲି, ସେ ଖାଇକି ପଳେଇଲା। ପୁଣି ଏବେ ଆମେ ବନଉଛୁ ମା ପୁଅ ଖାଇବୁ ବୋଲି। ଆଉ ପୁଣି ବି ଆଉ ଥରେ ବନେଇବି ହଜବେଣ୍ଡ ଆସିଲେ, କାହିଁକି ନା ପିଠା ରହିଲେ ଶୁଖିଯାଏ, ଭଲ ଲାଗେନି। ଗରମା ଗରମ ଚକୁଳି ଖାଇବା ଯୋଉ ମଜା।
ସଇଲାଣି।
ସରିଲା, ସରିଲା। ମୋ ପୁଅକୁ ଜୋରେ ଭୋକ କଲାଣି, ଟ୍ୟୁସନରୁ ଆସିଲାଣି କେତେବେଳୁ। ମୁଁ ଟିକେ କାମ ସରିନଥିଲା। ୱାଓ, ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। କି ଖାଇବେ ଆସନ୍ତୁ। ମସ୍ତ। ଆଉ ଟିକେ ସତ କଥା ଅଛି, ମୋ ହାତରୁ ଚକୁଳି ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, କାହିଁକି ନା ଦେଖନ୍ତୁ କେତିକି ପତଳା, ପୁରା ପତଳା ପତଳା ଦୋସା ଭଳିଆ ହେଇଛି। ମୋ ହାତରୁ ଚକୁଳି ଖାଇବା ସମସ୍ତେ ଭଲ ପାଆନ୍ତି, ମୁଁ ନିଜେ ନିଜେ କ୍ରେଡ଼ିଟ୍ ନେଇଯାଉଛି। ହଁ, ସବୁ ବନ୍ଦ ହେଇଛି। ଗୁଡୁ ହେଇଗଲାଣି ରେଡି। ତ ଖାଇ ପିଇ ସାରିକି ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ତ କୁଆଡ଼େ ଯାଉଛୁ, ବ୍ଲଗ୍ରେ ମୋ ସାଙ୍ଗରେ ଆପଣମାନେ ଆଗକୁ ରୁହନ୍ତୁ। ତ ଏଇଠି ଆମେ ଘର ତାଲା ପକେଇକି ବାହାରିଲୁ।
ତାପରେ ଆମେ ଆସି ପହଞ୍ଚିଥିଲୁ ପରିବା ମାର୍କେଟରେ, କାହିଁକିନା ଆମକୁ କିଛି ପରିବା କିଣିବାର ଥିଲା।
ଦେଖାଯାଉଛି ଭାରି ବୁଢ଼ା ଭଳିଆ।
ତ ମୁଁ ଏପଟେ ପରିବା କିଣି ସାରିବା ଭିତରେ ସେପଟେ ଇଏ ଯାଇକି ନେଇ ଆସିଥିଲେ ଚୁଡ଼ା, ବିସ୍କୁଟ, ମିକ୍ସଚର। ତ ଭାବୁଛି ଏବେ ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ ଯେ ମୁଁ କୁଆଡ଼େ ଯାଉଛି। ତାପରେ ଆମେ ଆସି ପହଞ୍ଚିଥିଲୁ ଆମେ ଅର୍ଡ଼ର ଦେଇଥିବା ଗ୍ରିଲ୍ ଦୋକାନରେ, କାହିଁକିନା ଯେହେତୁ ଆମର 5ଟା ଦିଆଯାଇଛି, ତ କାମ ଟିକେ ଲେଟ୍ ହେଉଛି। ତ କେତେ ଦୂର କାମ ଗଲା, ଆମେ ଟିକେ ସେଇଠି ତ ବାଟରେ ଗଲାବେଳେ ତ ଟିକେ ବୁଝିବା ପାଇଁ ଆସିଥିଲୁ।
ସିଡ଼ି ଘର।
ଦିଟା ଛାଡ଼ିଦେଲେ ଆଉ ସବୁ ଆପଣଙ୍କର।
ଆଉ ଦୁଇଟା ଛାଡ଼ିଲେ ଇଏ ସବୁ।
ନାଇଁ, ସେଇଟା ସବୁ ଓଲଟିକି ଥୁଆ ହେଇଛି। ମୁଁ ସେଇଟା ଭାବିଲି ତଳଟା କେମିତି କଣ ଫାଙ୍କା ରଖିଲେ।
ଉଲ୍ଟା ଥୁଆ।
ହଁ।
ଆମର।
ଦେନ୍ ଆମେ ଆସି ପହଞ୍ଚିଥିଲୁ ଚଷମା ଦୋକାନରେ, ଯେଉଁଠିକି ଆପଣମାନେ କାଲି ବ୍ଲଗ୍ ଦେଖିଥିଲେ। ମୁଁ ଚଷମା ଅର୍ଡ଼ର ଦେଇକି ଅଲରେଡ଼ି ଯାଇଥିଲି ଏଇ ଦୋକାନରେ, ତ ମୁଁ ଆଜି ଆସିଥିଲି ନେବା ପାଇଁକି।
ରେଡ଼ି।
Ready, ready.
ହଁ, ବଢ଼ିଆ ଲାଗୁଛି।
ଚେକ୍ କରେ।
ମୋ ଚଷମା ତ ରେଡ଼ି ହେଇଯାଇଥିଲା। ତ ଏଇଠି ମୋ ପୁଅ କହିଥିଲା କି ମାମା, ମୁଁ ଗୋଟେ ଚଷମା କିଣିକି ନେବି।
ଦେଖେଇଲୁ, ବୁଲିଲୁ। ହେ, ଇଏ ଭଲ ନା ଆଉ ଅଲଗା କଣ ଦେଖ। ଏଇ ସେଇ ତ ଯୋଉ ବ୍ଲୁ କଲରଟା ଆଣିଲୁ ତଳେ ଯୋଉଟା। ହଁ, ଆଉ ଏଇ ଗୁଡୁଟା କଣ ବଡ ପିଲାଟା?
ତମେ ଦେଇକି ଚଷମା ଥୋଇଦେଲ।
ଆଣିଲୁ।
ପୋଛିଲ।
ହଁ, ବଢିଆ ଲାଗୁଛି, ବଢିଆ ଲାଗୁଛି। ଲଗେଇଲୁ, ଲଗେଇଲୁ, ମସ୍ତ ଲାଗୁଛି। ଅନେଇଲୁ।
ବଢ଼ିଆ ଲାଗୁଛି।
ନା, ଏଇଟା ଭଲ ଲାଗୁଛି।
ତ ଗୁଡୁ ଫାଇନାଲି ଏଇ ଚଷମାଟା ହିଁ ଆଣିକି ଆସିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମେ ଯେଉଁ ଜାଗାକୁ ଆସିଥିଲୁ, ମାନେ ମୋ ନଣନ୍ଦ ଘରକୁ ଆଜି ଆସିଥିଲୁ। ମୋ ନଣନ୍ଦ ଘରକୁ ରଜ ଏପର୍ଯ୍ୟନ୍ତ ଆସିନଥିଲା। ଆଜି ଯେହେତୁ ସଜବାଜ, ମୁଁ ଆଣିକି ଆସିଥିଲି। ଯେହେତୁ ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଲଞ୍ଚ ଏକଦମ ରେଡି ଥିଲା। ତ ଏଇ ବାପା ପୁଅଙ୍କର ଥିଲା ଭାତ, ଚିକେନ, ଅଣ୍ଡା ଭଜା, ପାମ୍ପଡ଼, ସଜନା ଛୁଇଁ ଆଳୁ ଭଜା, ଡାଲି। ତ ଆମେ ତ ଭାଇ ଭେଜିଟେରିଆନ ଲୋକ। ତ ଖାଇବା ବେଳେ ଆସିଲା ନାତିର ଫୋନ। ଏବେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ମୋ ନାତି କୋଉଠୁ ଆସିଲା, ମାନେ ମୋ ଭାଣିଜୀର ପୁଅ। ତ ବହୁତ ନଟଖଟ ସେ। ଫୋନ୍ କରିଥିଲା। ସେ ଦିଲ୍ଲୀରେ ଯେହେତୁ ରୁହେ, ତ ସେ ଓଡ଼ିଆରେ ହିଁ କଥା ହୁଏନି। ତ ତା ସହିତ ମୁଁ ଫୋନ୍ରେ କିଛି ସମୟ କଥା ହେଇଥିଲି। ଦେନ୍ ମୁଁ ମୋର ଲଞ୍ଚ କମ୍ପ୍ଲିଟ୍ କରିଥିଲି। ତାପରେ ଯାଇଥିଲି ନଣନ୍ଦ ଘର ବାରି ଟିକେ ବୁଲିବା ପାଇଁ, କାହିଁକିନା ତାଙ୍କର ବାରି ବହୁତ ବଡ଼ ଆଉ ସବୁ ପ୍ରକାର ଗଛ ସିଏ ଲଗାନ୍ତି। ତ ମୋତେ ଭଲ ଲାଗେ ଭାରି ତାଙ୍କ ବାରିଟା ବୁଲିବା ପାଇଁକି। ତ ମୁଁ ଯେତେବେଳେ ବି ଆସେ, ସେତେବେଳେ ହିଁ ତାଙ୍କ ବାରିରେ ମୋତେ ଭାରି ଶାନ୍ତି ଲାଗେ। ପୁରା ଭର୍ତ୍ତି ହେଇଛି ଲେମ୍ବୁ ଖାଲି ନୁହଁ? ଇଏ ବଢ଼ିନି ନୁହଁ, ଆଉ ଟିକେ ବର୍ଷା ହେଲେ ଫୁଲିବ ଭଲ ଇଏ। ସବୁଆଡ଼େ ଲେମ୍ବୁ ଖାଲି, କେତେ ସାରା ଲେମ୍ବୁ। କେତେ ଲେମ୍ବୁ ଦେଖନ୍ତୁ, ଖାଲି ବାରି ସାରା ଲେମ୍ବୁ, ଯୁଆଡ଼େ ଦେଖିବ ଲେମ୍ବୁ ଖାଲି। ଇଏ ଗୀତାନି, ବଡ଼ ବଡ଼ ଲେମ୍ବୁ କୋଉଠି ହେଇଛି? ଖାଲି ଲେମ୍ବୁ, ମାନେ ଯୁଆଡ଼େ ଅନେଇବେ ଖାଲି ଲେମ୍ବୁ। ଇଏ ଖାଲି ଶାଗ, କେତେ ଶାଗ ହେଇଛି ରେ। ଯାଅ, ମାଟିଟା ତମର ବଢ଼ିଆ। କେତେ ଶାଗ ଦେଖନ୍ତୁ, ଏ ସବୁ ଯାକ ଶାଗ। ଏଠି ବି ଲେମ୍ବୁ ପୁଳାଏ ହେଇଛି। ହେଇଛି ବଡ଼ ବଡ଼ ତଳେ।
ଟାଙ୍କି ପାଖ ଗଛ ତ।
ୟାକୁ ମୁଁ ନେବି, ତୋଳା ହେଇଛି, ୟାକୁ ମୁଁ ନେଇକିନା ଯିବି। ଏଇ ଦେଖ, କେତେ କେତେ ଲେମ୍ବୁ ହେଇଛି। ଇଏ ଆହୁରି ବଡ଼ ହବ ନୁହଁ? ଇଏ କିଛି ହେଇନି, ଇଏ ବଡ଼ ହବ। ମୁଁ ଖାଲି ଯିବି ବୋଲି ଦିଟା ଛିଣ୍ଡେଇକି ନଉଛି। ବଢ଼ିଆ ବାସ୍ନା, ସାଂଘାତିକ ଆର ବାସ୍ନାଟା ଆର ବଢ଼ିଆ। ହଁ, ଇଏ ବର୍ଷା ଟିକେ ହେଲେ ପୁରା ବଢ଼ିଆ ହବ। ସାରୁ
ନାଇଁ, ଛଣ୍ଡେଇ ଦେଇଛନ୍ତି, ସେ ଗଛ ହେଲେ ତାକୁ ଲଗେଇବି।
ଏ ସାରୁ ମାନେ ଗଛ ହେଲେ ଲଗା ହବ। କେମିତି ସବୁ ପୋତା ହେଇଛି ଦେଖନ୍ତୁ ସବୁ। ମୋ ନଣନ୍ଦ ସବୁ ଭଲ ଜାଣିଛନ୍ତି କେମିତି କ'ଣ ହବ ଗଛ, ସେ ସବୁବେଳେ ଲଗାନ୍ତି। ଦେଖନ୍ତୁ କେମିତି ସାରୁ କେମିତି ରଖିଛନ୍ତି, ଏଇଟା ଗଛ ହେଲେ ଲଗେଇବେ। ଏପଟେ ଦେଖନ୍ତୁ, ମାନେ ଇଏ ଆଉ ଗୋଟେ ଜାଗା। ସେପଟେ ବାଡ଼ିରେ ମୁଁ ଆପଣମାନଙ୍କୁ ଦେଖାଉଥିଲି।
ଏପଟେ ଦେଖନ୍ତୁ କେତେ ଲେମ୍ବୁ, ଏପଟେ ଆହୁରି ସବୁଆଡ଼େ ହେଇଛି ନୁହଁ? ଏ ବର୍ଷ ବେଶୀ ହେଇଛି।
ମନ୍ଦାର ଗଛ ତଳକୁ ଅନଉନୁ, ଖାଲି ଲେମ୍ବୁ ଡାଳ ଦେଇଛି।
ହଁ ବା, ଏ ବର୍ଷ ବେଶୀ ହେଇଛି।
ଖଡ଼ା ଦେଖୁନୁ।
ଏ ଲଙ୍କା ଲଗା ହେଇଛି। ଏଠି ବି ଶାଗ ପୁଳାଏ ଦେଖନ୍ତୁ। ଇଏ ଆଉ ଗୋଟେ ବାରି, ଏପଟ ବାରି। ଏଇଠି ଦେଖନ୍ତୁ ଶାଗ କେତେ, ଶାଗ ପୁରା ଖୁନ୍ଦି ହେଇଛି ନୁହଁ? ତା ଛାଡ଼ି ଛାଡ଼ିକି ଲଗେଇଲନି ନା ଟିକେ ନହେଲେ।
ସେ ରୁଆ ହବ ଓପଡ଼ା ଓପାଡ଼ିକି।
ଓପାଡ଼ିକି ପୁଣି ରହିବ। ଇଏ ଦେଖନ୍ତୁ ଖାଲି ଲଙ୍କା, ଲଙ୍କା ଫଳିନି। ଇଏ ମାନେ ଲଙ୍କା ପୁଳାଏ ହେଇଥିଲା, ଛିଣ୍ଡା ସରିଛି। ଇଏ ପୁଣି ଆଉ ଟିକେ ଟିକେ ସବୁ କଷି ହେଇଛି ସବୁ। ଏଇଠି କେତେ ପାଚି ଯାଇଛି ବି ଏଠି ଲଙ୍କା, କେତେ କେତେ ଲଙ୍କା ଗଛ ଦେଖନ୍ତୁ। ବାରି ପୁରା ବଡ଼ ବାରି, ସବୁ ଲଗେଇଛନ୍ତି। ଜହ୍ନି ଲଗେଇନ କାଇଁ? ଏଇ ଜହ୍ନି ଲଗା ହେଇଛି, ଫଳିନି। ଷ୍ଟାର୍ଟ ମାନେ ତାକୁ ଦିଆ ହେଇକି ଯୋଉ ଏଇ ସବୁ ସପୋର୍ଟ ଦିଆ ହେଇଯାଇଛି, କଣି ଫଣି ସବୁ। ହଁ, ଏପଟେ ବି ଆହୁରି ଲାଗିଛି ଛଚିନ୍ଦା। ଏଇଠି ଦେଖନ୍ତୁ ଆହୁରି ଜହ୍ନି ଏଠି ବି ଲାଗିଛି। ବଢ଼ିଆ ହେଇଛି ସବୁ, ମସ୍ତ ଜାଗା, ମସ୍ତ ଲାଗୁଛି। ଆହୁରି ଆମ୍ବ ଦେଖନ୍ତୁ, ଆମ୍ବ କେତେ ହେଇଛି ଏଠି। ଆମ୍ବ ଦେଖନ୍ତୁ, ହାତ ପାଇବ। ଆମ୍ବ ଦେଖନ୍ତୁ କେତେ ଆମ୍ବ ହେଇଛି। ଏବେ ବି କଞ୍ଚା ଅଛି ଆମ୍ବ। ଏବେ ଆମେ ବାହାରିଲୁ ନଣନ୍ଦଙ୍କ ଘରୁ, ଚାଲିଲୁ। ବୁଲୁ ବାବା କି ହସ, ମାନେ ଚୁଙ୍ଗୁଡ଼ି ଘେରିରେ କେମିତି ପାଣି ପଡୁଛି ଦେଖନ୍ତୁ। ଏତେ ଶାନ୍ତି ଲାଗୁଛି ଏ ଜାଗା, ମାନେ ପବନ କି ଥଣ୍ଡା ପବନ। ମାଛ ଧରୁଛନ୍ତି ଲୋକ ସବୁ। ଚୁଙ୍ଗୁଡ଼ି ଘେରି ପୁରା ଏଇଟା। ମସ୍ତ ଲାଗୁଛି ଜାଗା ପୁରା, ପବନଟା ବଢିଆ ଥଣ୍ଡା ନୁହଁ ଏଠି?
ଦେନ୍ ମୁଁ ଆସି ପହଞ୍ଚି ଯାଇଥିଲି ଲକ୍ଷ୍ମୀ ସେଲୁନ୍ରେ, ଯେଉଁଠିକି ମୁଁ ମୋର ହେୟାର ଷ୍ଟ୍ରେଟନିଂ ଅଲରେଡ଼ି କରିଥିଲି। ତ ମୋତେ ଆଜି ହେୟାର ୱାଶ୍ କରିବାର ଥିଲା। ସେଇଠି କାମ ସାରିକି ମୁଁ ବାହାରିଥିଲି ଟିକେ ଏମ୍ ବଜାର, କାହିଁକି ନା ଆହୁରି କିଛି ସପିଂ ମୋର ବାକି ରହିଯାଇଥିଲା। ମାନେ କହିବାକୁ ଗଲେ ଏଇଟା ହେଉଛି ସବୁ ସପିଂ ଠାରୁ ମେନ୍ ସପିଂ, କାହିଁକି ନା ଏଇ ସପିଂଟା ଥିଲା ମୋ ବାପାଙ୍କ ପାଇଁ। ତ ଆମେ ଦୁଇ ଭଉଣୀ ଡିସାଇଡ୍ କରିଥିଲୁ କି ସମସ୍ତେ ତ ସମସ୍ତଙ୍କର ସପିଂ କଲେ, ତ ବାପାଙ୍କ କଥା କେହି ଚିନ୍ତା କଲେନି, କାହିଁକିନା ବାପା ଗୋଟେ ଏମିତି ଶବ୍ଦ, ବାପା ଶବ୍ଦରେ ବହୁତ ଇମୋସନ୍ ଭରି ହେଇକି ଥାଏ। ସେଟା ତ ମାନେ ଶବ୍ଦରେ କହିବା ସମ୍ଭବ ନୁହେଁ। ତ ଆମେ ଫାଇନାଲି ଦୁଇ ଭଉଣୀ ଡିସାଇଡ୍ କରିଥିଲୁ କି ଆଜି ବାପାଙ୍କ ପାଇଁ କିଛି ସପିଂ କରିକି ନେବା, ଯେହେତୁ ଆସନ୍ତାକାଲି ରଜ। ତ ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିକି ମୁଁ ଏଠି ବିଲ୍ କରିନେଇଥିଲି। ତ ବିଲ୍ କରିକି ମୁଁ ସେଇଠୁ ପଳେଇ ଆସିଥିଲି। ତାପରେ ବାଟରେ ଟିକେ ଗରମ ଗରମ ବରା ପିଆଜି ଦେଖି ଇଚ୍ଛା ହେଇଥିଲା ଟିକେ ପାର୍ସଲ ନେବା ପାଇଁ, ତ ପାର୍ସଲ ନେଇକି ମୁଁ ଘରକୁ ପଳେଇ ଆସିଥିଲି। ତ ଆସିଲା ବେଳେ ମାର୍କେଟର ପରିସ୍ଥିତି କିଛି ଏମିତି ଥିଲା। ଦେଖିଲେ ତ ଆମ ମାର୍କେଟର ପରିସ୍ଥିତି କ'ଣ। ମୁଁ ସେଠୁ କେମିତି ଆସିକି ଆଗ ଘରେ ପହଞ୍ଚିବି, କାହିଁକିନା ଏତେ କ୍ରାଉଡ୍ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚି ଯାଇଥିଲି। ତ ଘରେ ପହଞ୍ଚିକି ଆଣିଥିବା ବରା ପିଆଜିକୁ ଆଗ ସାଙ୍ଗେ ସାଙ୍ଗେ ଖୋଲିକି ମା ପୁଅ ଖାଇ ନେଇଥିଲୁ। ଆଉ ତାପରେ ତ ଆପଣମାନେ ଜାଣିଛନ୍ତି, ମୋର କପେ ଚାହା ନିହାତି ଦରକାର ସନ୍ଧ୍ୟାରେ। ତ ସ୍ୱାମୀ ସ୍ତ୍ରୀ ମିଶିକି ଏଇଠି ଚା ପିଇଥିଲୁ। ତ ଆଜି ଦିନଟି ମୋ ପାଇଁ ଏମିତି ଥିଲା। ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.